Welcome everybody. ପ୍ରିୟ ବନ୍ଧୁଗଣ, ପ୍ରିୟ ଛାତ୍ରଛାତ୍ରୀମାନେ, କିଛି ବିଶେଷ କାରଣବଶତଃ ଆସନ୍ତାକାଲି ରବିବାର ମୁଁ ଆପଣମାନଙ୍କ ପାଖରେ ଆଜିର ଅନୁଚିନ୍ତା ଉପସ୍ଥାପନ କରିପାରିନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏହି କାରଣରୁ ଆଜି ଆପଣମାନଙ୍କ ପାଇଁ ମୁଁ ଆଜିର ଅନୁଚିନ୍ତାର ବିଷୟବସ୍ତୁଟି ରଖିଛି, ନର ଯଦି ରାକ୍ଷସ ହୁଏ, ଅର୍ଥାତ୍ ନର ଦେହେ ନାରାୟଣ। ଏ ସଂସାରକୁ ସମ୍ପୂର୍ଣ୍ଣ ଭଗବାନଙ୍କୁ ବୁଝିପାରୁଥିବା ବିଚାରବନ୍ତ ପୁରୁଷ ନର ଦେହେ ନାରାୟଣ ମାନେ ମାନବ। କିନ୍ତୁ ତା ପାଖରେ ଯଦି ମାନବିକତା ହଜିଯାଏ, ନର ଯଦି ନର ରାକ୍ଷସ ପାଲଟିଯାଏ, ତେବେ ସମାଜର ଅବସ୍ଥା ହେବ କ'ଣ? ପ୍ରତିଦିନ ଏଇଭଳି ଘଟଣା ପେପରରେ ବାହାରୁଛି, ଆପଣମାନେ ଦେଖିବାକୁ ପାଉଛନ୍ତି ପାଖ ଆଖ ଚାରିଆଡ଼େ। ଆଜି ଏଇଭଳି ଏକ ଘଟଣା ଆପଣମାନେ ଦେଖିଲେ ହତଚକିତ ହେଇଯିବେ। ଘଟଣାଟାକୁ ଟିକେ ଦେଖନ୍ତୁ, ପଢ଼ିପାରିଲେ ନା ନାହିଁ? ଷଣ୍ଢକୁ ଛୁରୀ ଭୁସି ମାରିଦେଲା। ଷଣ୍ଢକୁ ଛୁରୀ ଭୁସି ମାରିଦେଲା। ୟା ପୂର୍ବରୁ ଅନେକ କିଛି ଏମିତି ପେପରରେ ପଢ଼ିଥିବେ। ବର୍ତ୍ତମାନ କାର୍ତ୍ତିକ ମାସ, ଧର୍ମ ମାସ ଚାଲିଛି। ସମସ୍ତେ କିଛି ନା କିଛି ଧର୍ମ କରିବାକୁ ଚାହୁଁଛନ୍ତି। ଆଉ ଧର୍ମର ପ୍ରଥମ ଉପାୟ ଖାଦ୍ୟପେୟ ବଣ୍ଟନ। ଆଉ ବିଶେଷ କରି ପଶୁମାନେ ହେଉଛନ୍ତି ଅନାଶ୍ରୟ, ମଣିଷ ତାଙ୍କୁ ହିଁ ଆଶ୍ରୟ ଦେବ। ଅନେକ ଗୃହପାଳିତ ପଶୁ ଅଛନ୍ତି, ଏପରିକି ଯେଉଁମାନେ ବୁଲା କୁକୁର, ବୁଲା ଷଣ୍ଢ, ଯେଉଁମାନେ ଆମ ଗୃହପାଳିତ ନୁହନ୍ତି, ଘରେ ଆମେ ପୋଷୁନାହାନ୍ତି, ପାଳୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କିଛି କିଛି ଖାଦ୍ୟ ଦେବା ଆମର କର୍ତ୍ତବ୍ୟ। କାରଣ ଏ ସଂସାରରେ କେବଳ ମଣିଷ ହିଁ ଅନ୍ୟକୁ ବୁଝିପାରେ, ଆଉ କିଛି ଉତ୍ପାଦନ କରିବାର କ୍ଷମତା ରଖିଛି। ପ୍ରକୃତି ଅନେକ ଅବଦାନ ଦେଇଛି, କିନ୍ତୁ ତାକୁ କାମରେ ଲଗାଇବା ଶକ୍ତି କେବଳ ମଣିଷ ପାଖରେ ଅଛି। କୀଟ ପତଙ୍ଗ ଠାରୁ ଆରମ୍ଭ କରି କେତେ ଉଚ୍ଚସ୍ତର ପ୍ରାଣୀମାନେ ଏ ମଣିଷ ଉପରେ ନିର୍ଭର କରୁଛନ୍ତି। ମଣିଷ ଉତ୍ପାଦନ କଲେ, ମଣିଷ ଫସଲ ଫଳେଇଲେ ସେମାନେ ଖାଇବେ, ପିଇବେ, ବଞ୍ଚିବେ, ବଢ଼ିବେ। ଆଉ ସେଇମାନେ ଯେ ଆମର ଉପକାର କରୁନାହାନ୍ତି, ଏଇଟା ଭାବିବା ବି ଭୁଲ। ପରିବେଶ ସୁରକ୍ଷିତ ରଖିବା ଠାରୁ ମନୁଷ୍ୟ ସୁସ୍ଥ ସବଳ ଜୀବନଯାପନ କରିବା ପାଇଁ ଏଠି କୀଟ ପତଙ୍ଗ ପର୍ଯ୍ୟନ୍ତ ମଣିଷ କାମରେ ବି ଲାଗିଛନ୍ତି। ତେଣୁ ଆମେ ଯେ ସେମାନଙ୍କର ଉପକାର କରୁଛୁ, ସେମାନେ କରୁନାହାନ୍ତି, ଏଇଟା ଭାବିବା ଭୁଲ। କିନ୍ତୁ ମଣିଷ ଠାରୁ ଯଦି ମଣିଷ ହିତାହିତ ଜ୍ଞାନ ହଜେଇ ବସେ, ଷଣ୍ଢଟିଏ ଦୋକାନକୁ ପଶି 20 ଟଙ୍କାରେ ପାଉଁରୁଟିଟିଏ ଖାଇଦେଲା ବୋଲି ତାକୁ ଆମେ ଛୁରୀ ଭୁସି ହତ୍ୟା କରିବା, ନିଜର ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା। ପହରଦିନ ପେପରରେ ମୁଁ ପଢ଼ିଥିଲି, ବିଚ୍ ରାସ୍ତା ଉପରେ ଜଣେ ଡକ୍ଟର ପୁଣି ନିଜର ବାପାକୁ ଚପଲରେ ବାଡ଼ଉଥିବାର ଦୃଶ୍ୟ। କୁହନ୍ତୁ ବନ୍ଧୁଗଣ,